ମୟୂରଭଞ୍ଜ ଲୋକସଭା ଆସନ ସବୁଠୁ ଚର୍ଚ୍ଚିତ ରହିଥିଲା ଏବଂ ଯେହେତୁ ଏହି ଆସନ ସମସ୍ତଙ୍କ ଫୋକସ୍ରେ ରହିଛି, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ସମସ୍ତେ ଆଶା କରୁଛନ୍ତି। କିନ୍ତୁ ଏହାରି ଭିତରେ ଅଧିକ ଆଲୋଚନା କରିବା, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମଙ୍କ ପାଖକୁ ଯିବା। ତାଙ୍କ ସହିତ ଅଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ଦେବାଶିଷ ମାରାଣ୍ଡି। ସତ୍ୟଜିତ, ଆପଣ ପ୍ରତିକ୍ରିୟା ନେବେ କି ଦେବାଶିଷ ମାରାଣ୍ଡିଙ୍କ ଠାରୁ? ଏବଂ ବର୍ତ୍ତମାନ ସମୟ ଯେଉଁ ଚର୍ଚ୍ଚା ହେଉଛି, ମୟୂରଭଞ୍ଜରେ ପୂର୍ବ ଭଳି ଚିତ୍ର ଆମେ ଦେଖିବା ନା ଏଥରକ କିଛି ପରିବର୍ତ୍ତନ ଆଶା କରାଯାଇପାରିବ? ପ୍ରତିକ୍ରିୟା ନିଅନ୍ତୁ ଆପଣ।
ନିଶ୍ଚିତ ରୂପରେ ପ୍ରବୀଣ, ଦେଖନ୍ତୁ, ଆମେ କହିପାରିବା ଗଣତନ୍ତ୍ରର ମହାପର୍ବର ଯେଉଁ ମତଦାନ ପର୍ବ ତାହା ଶେଷ ହୋଇଛି। ଏବେ କେବଳ ଅପେକ୍ଷା ସେଇ ଗଣତିକୁ ଏବଂ ଫଳାଫଳକୁ। ଆଉ କିଛି ଘଣ୍ଟାର ଅପେକ୍ଷା, କିଛି ଘଣ୍ଟା ପରେ ପ୍ରକାଶ ପାଇବ ଯେଉଁ ଫଳାଫଳ ଆସନ୍ତା 23 ତାରିଖ ଦିନ। ତେବେ ୟା ଭିତରେ ଆମେ କହିପାରିବା, ଗୋଟେ ସିଧା କଥା କହିପାରିବା, ବଢିଯାଇଛି ସ୍ପନ୍ଦନ, ହୃତ୍ସ୍ପନ୍ଦନ ସମସ୍ତଙ୍କର ବଢିଯାଇଛି, ନେତାମାନଙ୍କର, କର୍ମୀମାନଙ୍କର, ସମସ୍ତଙ୍କ କ୍ଷେତ୍ରରେ ଏହା ଦେଖିବାକୁ ମିଳିଛି। ତେବେ ଆମର ଯେଉଁ ଏଇ ବଢିଛି ସ୍ପନ୍ଦନ କାର୍ଯ୍ୟକ୍ରମରେ ସ୍ୱାଗତ କରିବା ମୟୂରଭଞ୍ଜର ଲୋକସଭା ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣ୍ଡିଙ୍କୁ। ତାଙ୍କୁ ପଚାରିବା ଯେ କିଭଳି ରହିଛି ଗଣତି, ମତଦାନ ସରିଲା, ଏବେ ଅପେକ୍ଷା ମାତ୍ର 48 ଘଣ୍ଟାର ଅପେକ୍ଷା ମତଦାନ ଗଣତିକୁ ଏବଂ ଫଳାଫଳକୁ। ତ ହୃତ୍ସ୍ପନ୍ଦନ କେତେ ବଢିଛି ଆଉ କଣ ପରିସ୍ଥିତିରେ ଆପଣ ଅଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣେଇବି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଜୁ ଜନତା ଦଳ କର୍ମକର୍ତ୍ତାମାନଙ୍କୁ ଏବଂ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ଯେଉଁମାନେ ସମ୍ପୂର୍ଣ୍ଣ ରୂପରେ ବିଜୁ ଜନତା ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଆସ୍ଥା ରଖି ଭୋଟ ଦେଇଛନ୍ତି। ଏବଂ ଆମେ ନିଃସନ୍ଦେହ ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ବହୁମତ ଲାଭ କରିବ ଏବଂ ଆମେ ଏଥିରୁ 9ଟାରୁ 9ଟା ଏମଏଲଏ ସିଟ୍ ଏବଂ ଲୋକସଭା ସିଟ୍ ଆମେ ମଧ୍ୟ ଜିତୁଛୁ। ତେଣୁ ରିପୋଲ ମଧ୍ୟ ଗଲାକାଲି ଆମର ସରିଲା ଏବଂ ସେଥିରେ ମଧ୍ୟ ଲୋକମାନଙ୍କ ମତାମତରୁ ଜଣାପଡୁଛି ସେମାନେ ସମସ୍ତେ ଆଜି ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ବିକାଶ ସାଙ୍ଗରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି।
ସବୁଠି ଚାଲିଛି ଅଙ୍କ କଷା। ତେବେ କଣ କହିବେ, କିଭଳି ଦିନ କାଟୁଛି, କିଭଳି ରାତି କଟୁଛି, ନିଦ କିଭଳି ହଉଛି, କିଭଳି ଶରଣା ପଶୁଛନ୍ତି ଭଗବାନଙ୍କ ଠାରେ?
ଦେଖନ୍ତୁ, ଭଗବାନ ତ ସବକା ମାଲିକ ଏକ, ସମସ୍ତେ କହନ୍ତି ଭଗବାନ ହେଲା ସବୁର ମାଲିକ। ତେଣୁ ଡିସିସନ ମଧ୍ୟ ସେ ଦେଇସାରିଥିବେ, କିନ୍ତୁ ଆମେ କର୍ମରେ ବିଶ୍ୱାସ କରୁ ସବୁବେଳେ। ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଥାନ୍ତି ଯେ ଆମେ କଥାରେ ନୁହେଁ, କାମରେ ବିଶ୍ୱାସ କରୁ। ତେଣୁ ଆମେ କାମ କରିଛୁ, ଆମେ ସମସ୍ତ ନିଜର ସର୍ବୋଚ୍ଚ ସମୟ ଆମେ ଦେଇଛୁ ବିକାଶ ପାଇଁ, ଆମ ସମସ୍ତ ସମୟ ଦେଇଛୁ ବିଜୁ ଜନତା ଉନ୍ନତି ପାଇଁ ଏବଂ ମୟୂରଭଞ୍ଜ ଜିଲ୍ଲାର ଉନ୍ନତି ପାଇଁ ଏବଂ ଓଡ଼ିଶାର ଉନ୍ନତି ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା ସବୁବେଳେ କହିଥାନ୍ତି କି ଆମେ ସମସ୍ତେ ଉନ୍ନତି ଏବଂ ବିକାଶର ଯୋଉ ରାସ୍ତାରେ ଆମେ ଚାଲିଛୁ। ତେଣୁ ଭୋଟର ଭାଇ ଭଉଣୀ ନିହାତି ଭାବରେ ଭଲ ଭାବରେ ଭୋଟ କରିଛନ୍ତି ଏବଂ ତେଣୁ କରିକି ଆମର ଯୋଉ ହୃତ୍ସ୍ପନ୍ଦନ ବଢିବା କଥା ଆପଣ କହୁଛନ୍ତି, ସେ ହୃତ୍ସ୍ପନ୍ଦନ ଯେତିକି ବଢିବା କଥା ସେତିକି ଅବଭିୟସଲି ଗୋଟେ ରେଜଲ୍ଟ ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି, ସେଇଟା ରହିବ। କିନ୍ତୁ ଜଣେ ପିଲା ଭଲ ପାଠ ପଢିଥିଲେ ସେ ନିହାତି ରେଜଲ୍ଟ ଭଲ କରିବ, ତେଣୁ ହୃତ୍ସ୍ପନ୍ଦନ ବେଶୀ ବଢିବ ନାହିଁ। ତେଣୁ ଆମେ ଯୋଉଭଳି ଭାବରେ
ନିଶ୍ଚିତ ଜିଲ୍ଲାକୁ ବିଜେଡିର ଦୁର୍ଗ କୁହାଯାଉଥିଲା, ପୂର୍ବ ସ୍ଥିତି ବଜାୟ ରହିବ ନା କିଛି ପରିବର୍ତ୍ତନ ଦେଖିବାକୁ?
ଆଉ ପୂର୍ବ ସ୍ଥିତି ନିହାତି ବଜାୟ ରହିବ। ଆପଣ ଦେଖିବେ ଏଠି ପ୍ରଚାର ପ୍ରସାରଠୁ ଆରମ୍ଭ କରିକି ଏଠି କାମରେ ସବୁ ଜାଗାରେ ବିଜୁ ଜନତା ଦଳ ଆଗେଇକି ଅଛି। ଆପଣ ଉନ୍ନତିର ଚରମ ସୀମାରେ ଗୋଟେ ଯୋଉଟା ପହଞ୍ଚିବାର କଥା ଆପଣ ଦେଖୁଥିବେ, ମୟୂରଭଞ୍ଜ ମଧ୍ୟ ପହଞ୍ଚି ସାରିଛି ଏବଂ ସବୁ ଜିନିଷର ଯେତିକି ଯୋଜନା ଲୋକମାନେ ଡିମାଣ୍ଡ କରିଛନ୍ତି, ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୁଲଫିଲ୍ କରିଛନ୍ତି। ଏବଂ ଆମର ଆଶା ଏବଂ ବିଶ୍ୱାସ ରହିଛି ଯେ ନବୀନ ବାବୁଙ୍କ ଉପରେ ଯୋଉ ବିଶ୍ୱାସ ଲୋକମାନଙ୍କ ଉପରେ ଅଛି, ସେ ବିଶ୍ୱାସ ନିହାତି ଆଗାମୀ ଦିନରେ ଯୋଉ 23 ତାରିଖ ଦିନ ଆପଣମାନଙ୍କର ଇଭିଏମ୍ ମେସିନ ଖୋଲାଯିବ, ସେଥିରେ ନିହାତି ସେଇଟା ପରିପ୍ରକାଶ ହେବ। ଏବଂ ଆମର ଯୋଉ ଜନସାଧାରଣ, ଆମର ଭୋଟର ଭାଇ ଭଉଣୀମାନେ ବହୁ ସଂଖ୍ୟାରେ ସେ ନବୀନ ବାବୁଙ୍କୁ ଭୋଟ ଦେଇଥିବେ। ଆପଣ ଦେଖିବେ ସେଇଦିନ ଯେ ସେଥିରେ ଅନ୍ୟ ଦଳର ଯୋଉ ତାଙ୍କର ଯୋଉ ମାନଟା ନିହାତି ବହୁତ ବହୁତ କମିଯିବ, କାରଣ ସେମାନେ ମୟୂରଭଞ୍ଜ ଜିଲ୍ଲା ପାଇଁ କିଛି କରିନାହାନ୍ତି। ମୟୂରଭଞ୍ଜ ଜିଲ୍ଲା ପାଇଁ ଯଦି ଜଣେ କରିଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚିତ ରୂପେ ଦେବାଶିଷ ମାରାଣ୍ଡି, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ ଆମ କଳିଙ୍ଗ ତରଫରୁ। ତେବେ ଆମେ କହି କେବଳ ନେତା ନୁହନ୍ତି, କର୍ମୀଙ୍କ ମଧ୍ୟରେ ମଧ୍ୟ ସେଇ ସମାନ ଉତ୍ସାହ, ସମାନ ଉତ୍କଣ୍ଠା। କିଭଳି କଣ ରହିବ ରେଜଲ୍ଟ, କଣ ରହିବ ଫଳାଫଳ, କାହା ମୁଣ୍ଡରେ ସୁନାକଳସ ଢାଳିବ? ତେବେ ଆମେ କର୍ମୀଙ୍କୁ ବି ମଧ୍ୟ ପଚାରିବା, କିଭଳି ରହିଛି ତାଙ୍କର ହୃତ୍ସ୍ପନ୍ଦନ, କିଭଳି ଆପଣମାନେ ବର୍ତ୍ତମାନ ଟେନସନରେ ରହିଛନ୍ତି?
ଆମେ ଦୃଢ଼ତା ସହକାରେ କହିବୁ ଯେ ଆମର ମୟୂରଭଞ୍ଜରେ 9ଟା ଏମଏଲଏ, ଗୋଟେ ଏମପି, ଆମେ ନିଶ୍ଚିତ ଭାବରେ ଜିତିବୁ। ଆଉ ଆମର କର୍ମୀମାନଙ୍କର ବହୁତ ଉତ୍ସାହ, ସେମାନଙ୍କର ଏବେ ସେଇ 23 ତାରିଖକୁ ସମସ୍ତେ ଚାହିଁଛନ୍ତି, କିନ୍ତୁ ଆମେ ଭାବରେ ଆମେ ଏକାଠାରେ ଜୟଯୁକ୍ତ ହବୁ। ଆଉ ଆମର ଏମପି ଯେ ଅଛନ୍ତି, ତାଙ୍କର ବି ଅକ୍ଳାନ୍ତ ପରିଶ୍ରମ କରି ସେ ଆଜି ପୁରା ମୟୂରଭଞ୍ଜକୁ ପୁରା ବୁଲିଛନ୍ତି ନିଜେ। ଆଉ ଆମର ସବୁ ଏମଏଲଏ ସେମାନେ ବି ବହୁତ କରିଛନ୍ତି। ଆଉ ସମସ୍ତଙ୍କର ସେଇ ଭରସା ଯେ ଆମେ ସେଇ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ ଚାହିଁ ସମସ୍ତେ ଭୋଟ ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟକୁ ଦେଖି ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ସମସ୍ତେ ତାଙ୍କୁ ହିଁ କହୁଛନ୍ତି, ତାଙ୍କୁ ହିଁ ଏ ବର୍ଷର ସରକାର ତାଙ୍କୁ ହିଁ କରିବା ପାଇଁ ନିଶ୍ଚିତ କରିସାରିଛନ୍ତି।
ନିଶ୍ଚିତ ନିଶ୍ଚିତ। ଆଉ କିଛି କର୍ମୀ ଅଛି, ତାଙ୍କୁ ପଚାରିବା କଣ ରହିଛି, କେତେ ଉତ୍ସାହିତ ଅଛନ୍ତି?
ଆମେ ଉତ୍ସାହ ଅଛୁ ଜିତିବୁ ବୋଲି ବିପୁଳ ଭାବେ। ଡକ୍ଟର ଦେବାଶିଷ ମାରାଣ୍ଡି ନିଶ୍ଚୟ ମିନିମମ୍ 50,000 ଭୋଟରେ ଜିତିବା ପାଇଁ ଆମେ ଆଶା ରଖିଛୁ, ନିଶ୍ଚୟ ଜିତିବୁ।
ପ୍ରବୀଣ, ଆପଣ ଶୁଣୁଥିଲେ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ, ଉତ୍କଣ୍ଠା ଏବଂ ତା ସହିତ ମଧ୍ୟ କହିପାରିବା ଆମ ଏକ ପ୍ରକାର ସ୍ପନ୍ଦନ ବଢିଯାଇଥିବା ମଧ୍ୟ ଆମେ ଜାଣିପାରୁଛୁ,
ପ୍ରତ୍ୟେକ ନିର୍ବାଚନରେ ପ୍ରତ୍ୟେକ ପ୍ରାର୍ଥୀଙ୍କର ଗୋଟେ ବର୍ଗର ଭୋଟର ଫୋକସରେ ରହିଥାନ୍ତି। ଦେବାଶିଷ ମାରାଣ୍ଡିଙ୍କର ଫୋକସରେ କେଉଁ ବର୍ଗର ଭୋଟର ରହିଥିଲେ ଏବଂ କ'ଣ ଆଶା କରୁଛନ୍ତି, କେଉଁ ବର୍ଗଠାରୁ ସେ ଏଥରକ ଅଧିକ ଭୋଟ ଆଶା ରଖିଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ ଡକ୍ଟର ମାରାଣ୍ଡି, ଆମେ କହିପାରିବୁ ସବୁ ନେତା କିଛି ବର୍ଗର ଲୋକଙ୍କୁ ନେଇ ଆଶା କରିଥାନ୍ତି। ତ ଆପଣ ମଧ୍ୟ ନିର୍ବାଚନ ଲଢୁଛନ୍ତି, କିଛି ନିଶ୍ଚିତ ରୂପେ କିଛି ବର୍ଗଙ୍କ ଭୋଟ ଆପଣ ନିଶ୍ଚିତ ଥିବେ ଏବଂ ସେ କୋଉ ଭଳି ବର୍ଗ ଆଉ କାହିଁକି ସେମାନେ ଆପଣଙ୍କ ସହିତ ରହୁଛନ୍ତି?
ଦେଖନ୍ତୁ, ବର୍ଗ କଥା ସେମିତି କିଛି ନାହିଁ। ସମସ୍ତ ଜନସାଧାରଣ ଯେଉଁମାନେ ଭୋଟର ଭାଇ ଭଉଣୀଠୁ ଆରମ୍ଭ କରିକି ମୟୂରଭଞ୍ଜ ଜିଲ୍ଲାକୁ ଭଲ ପାଉଥିବା ସମସ୍ତ ଗୁରୁଜନମାନଙ୍କଠୁ ଆରମ୍ଭ କରିକି ମା ମାଉସୀ ଭଉଣୀମାନେ ସମସ୍ତେ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ଏଠି ନବୀନ ବାବୁଙ୍କୁ ଭଲ ପାଉଥିବା ଲୋକମାନଙ୍କ ଭିତରେ କୌଣସି ମତ ପାର୍ଥକ୍ୟ ସେମିତି କିଛି ରହେ ନାହିଁ, କାରଣ ନବୀନ ବାବୁ ଗୋଟିଏ ହିଁ ଚିନ୍ତା ଯେ ଆମର ଉନ୍ନତି ଏବଂ ବିକାଶ ଏବଂ ମାକୁ ସେମାନଙ୍କ ଗାଁକୁ ଆମେ ଯୋଉ ନାରା ସେ ଦେଇ ଚାଲିଛନ୍ତି। ତେଣୁ ଏଇ ଯୋଉ ବହୁତ ବହୁତ ଜିନିଷ ରହିଛି, ଯୋଜନା ରହିଛି ଜନ୍ମଠୁ ମୃତ୍ୟୁ ଯାଏଁ, ଏ ଯୋଜନା ଉପରେ ସମସ୍ତ ବର୍ଗ ନିର୍ଭର କରନ୍ତି। ଏବଂ ମୟୂରଭଞ୍ଜର ପ୍ରାୟ ସମସ୍ତ ବର୍ଗ ଯେଉଁମାନେ ଅଛନ୍ତି, ଆଦିବାସୀ ଭାଇ ଭଉଣୀଠୁ ଆରମ୍ଭ କରି ଆପଣ ଦେଖିବେ ଗୋଟେ ଆଦିବାସୀ ବହୁଳ ଜିଲ୍ଲା। ଏବଂ ଏଠି ଆପଣ ଦେଖିବେ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ସରକାର ଆଦିବାସୀମାନଙ୍କ ବିରୋଧରେ କାର୍ଯ୍ୟ କରୁଛି, ସେତେବେଳେ ଆଦିବାସୀମାନଙ୍କ ଉନ୍ନତି ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବନେଇବାଠୁ ଆରମ୍ଭ କରି ବହୁତ ଯୋଜନା କରିଛନ୍ତି। ଏବଂ ଯେଉଁ ନିର୍ଦ୍ଦିଷ୍ଟ ଆମ ଆଦିବାସୀ ଭାଇ ଭଉଣୀ ସବୁ ଅଧିକା ସବୁଥିରୁ ଅଛନ୍ତି, ସେମାନେ ନିହାତି ତାଙ୍କର ଯେଉଁ ଆଦିବାସୀ ଭାଇ ଭଉଣୀମାନଙ୍କ ସୁରକ୍ଷା ପାଇଁ, ତାଙ୍କର କଳା ସଂସ୍କୃତି ବିକାଶ ପାଇଁ ଯେଉଁ ପ୍ରଯତ୍ନ କରାଯାଇଛି, ସେମାନେ ନିହାତି ବହୁ ଭାଗରେ ସେମାନେ ବହୁମତ ଦେବେ। ସେମାନେ ଆସନ୍ତା 23 ଦିନ ଆପଣ ଦେଖିବେ।
ଆଉ ଗୋଟେ କଥା ଉଠୁଛି ଯେ ମହିଳା ଭୋଟର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ, ସେ ସମ୍ପର୍କରେ କିଭଳି ଆଶା ରଖିଛନ୍ତି ଆପଣ?
ଦେଖନ୍ତୁ, ମହିଳାମାନେ ଯୋଉ କଥା ମୁଁ ଏବେ କହିଥିଲି ଯେ ମା ମାଉସୀ ଭଉଣୀ ସବୁବେଳେ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ଆପଣ ମିଶନ ଶକ୍ତି କାର୍ଯ୍ୟକ୍ରମ ଦେଖନ୍ତୁ, ଆପଣ ଆମର ଯୋଉ SHG group ମାନେ ଦେଖନ୍ତୁ, ସେମାନେ ସବୁବେଳେ ଆଗରୁ ଯେତେବେଳେ ମା ମାଉସୀ ଭଉଣୀ ମାନେ ଘର କୋଣେ ରହିଯାଉଥିଲେ, ସେ ତାଙ୍କୁ ତ କେହି ଚିନ୍ତା କରୁନଥିଲେ। ସେତେବେଳେ ନବୀନ ବାବୁ, ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ମହୋଦୟ
ଅଧିକ ଆଲୋଚନା ପାଇଁ ଦେବାଶିଷ ମାରାଣ୍ଡି ତାଙ୍କ ସହିତ ରହିଥିଲେ ସତ୍ୟଜିତ ସୋ, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍। ଏବଂ ବର୍ତ୍ତମାନ ସମୟରେ ଦେବାଶିଷ ମାରାଣ୍ଡି କେତେ ଆଶାବାଦୀ ରହିଛନ୍ତି ନିର୍ବାଚନକୁ ନେଇ, ଫଳାଫଳକୁ ନେଇ, ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।